ଛୁଞ୍ଚିରେ ମାରିଥିଲେ, ଫାଶୀରେ ଝୁଲିଲେ। ଅନୈତିକ ସମ୍ପର୍କରୁ ମା ବନିଗଲା ପିଶାଚୀ। ଅତି ନିର୍ମମ ଭାବେ ନିଜ ଝିଅକୁ ଛୁଞ୍ଚିରେ ଫୋଡ଼ି ଫୋଡ଼ି ହତ୍ୟା କଲା ମା। 4 ବର୍ଷ ପରେ କୋର୍ଟ ଶୁଣାଇଲେ ମୃତ୍ୟୁଦଣ୍ଡ। ପ୍ରେମିକ ସହ ମିଶି ନିଜ ଝିଅକୁ ଶାରୀରିକ ନିର୍ଯାତନା ଦେବାକୁ ପଛାଇଲାନି ଏହି ପିଶାଚୀ ମା। ପଶ୍ଚିମବଙ୍ଗର ପୁରୁଲିଆରେ 2017ରେ ହୋଇଥିବା ହତ୍ୟାକାଣ୍ଡ ମାମଲାରେ କୋର୍ଟଙ୍କ ରାୟ ପ୍ରକାଶ ପାଇଛି। ମଙ୍ଗଳବାର କୋର୍ଟ ଦୁଇ ଅଭିଯୁକ୍ତ, ମୃତ ଛୋଟ ଝିଅର ମା ଏବଂ ତାର ପ୍ରେମିକ ସନାତନ ଠାକୁରକୁ ମୃତ୍ୟୁ ଦଣ୍ଡାଦେଶ ଦେଇଛନ୍ତି। ପାଖାପାଖି 4 ବର୍ଷ ପୂର୍ବେ 3.5 ବର୍ଷର କୁନି ଝିଅକୁ ଛୁଞ୍ଚିରେ ଫୋଡ଼ି ଶାରୀରିକ ନିର୍ଯାତନା ଦିଆଯାଇଥିଲା। ଏହାପରେ ଚିକିତ୍ସାଧୀନ ଅବସ୍ଥାରେ କୁନି ଝିଅର ମୃତ୍ୟୁ ହୋଇଥିଲା। ଚିକିତ୍ସାଧୀନ ଥିବାବେଳେ ଡାକ୍ତରମାନେ ଜାଣିବାକୁ ପାଇଥିଲେ ଯେ ନାବାଳିକାଙ୍କ ଶରୀରରେ ସାତୋଟି ଛୁଞ୍ଚି ପଶିଛି। ତେବେ ପ୍ରେମ କାହାଣୀରେ ବାଧକ ସାଜିଥିବାରୁ ଛୋଟ ଝିଅକୁ ନିଜ ଜନ୍ମ କଲା ମା ହିଁ ହତ୍ୟା କରିଛି। ଝିଅଟି ଯୌନ ନିର୍ଯାତନାର ମଧ୍ୟ ଶିକାର ହୋଇଥିଲା। ଡାକ୍ତରଙ୍କ କହିବା ଅନୁସାରେ ଝିଅଟି ଦେହରୁ 4 ଇଞ୍ଚ ଲମ୍ବର ସାତୋଟି ଛୁଞ୍ଚି ବାହାରିଥିଲା। ସନାତନ ଠାକୁର ଏବଂ ମହିଳା ଜଣକ ମିଶି ତନ୍ତ୍ର ସାଧନା ପାଇଁ ଝିଅର ଶରୀରରେ ଛୁଞ୍ଚି ଫୋଡ଼ିଥିବା ପୋଲିସ କହିଛି। ଏପରିକି ଝିଅର ଗୁପ୍ତାଙ୍ଗରେ ଛୁଞ୍ଚି ଫୁଟାଇ ଦେଇଥିଲା ରାକ୍ଷସୀ ମା ଏବଂ ତାର ପ୍ରେମିକ। ଏହି ମାମଲାରେ ଶନିବାର କୁନି ଝିଅର ମା ଏବଂ ତାର ପ୍ରେମିକକୁ ଦୋଷୀ ସାବ୍ୟସ୍ତ କରିଥିଲେ କୋର୍ଟ। ଏହାପରେ କୋର୍ଟ ଉଭୟ ଦୋଷୀଙ୍କୁ ମୃତ୍ୟୁଦଣ୍ଡ ଦେଇଥିବା ବେଳେ ମାମଲାକୁ କ୍ରୂର ଏବଂ ଅସାମାନ୍ୟ ଅପରାଧ ବୋଲି କହିଛନ୍ତି। ଏହି ଘଟଣାଟି ଶୁଣିଲେ ଆପଣଙ୍କର ହୃଦୟ ଥରିଯିବ। 2017 ମସିହା ଜୁଲାଇ 11 ତାରିଖ ମହିଳା ଜଣକ ନିଜର 3.5 ବର୍ଷର ଝିଅକୁ ପୁରୁଲିଆର ଏକ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଝିଅକୁ ଜ୍ୱର ହୋଇଛି ବୋଲି ସେ ଡାକ୍ତରଙ୍କୁ କହିଥିଲେ, କିନ୍ତୁ ଚିକିତ୍ସକ ଝିଅର ଶରୀରରେ ଅନେକ କ୍ଷତ ଥିବା ଜାଣିବାକୁ ପାଇଥିଲେ। ଏପରିକି ତାର ଶରୀରରେ ରକ୍ତର ଦାଗ ଥିଲା। ତେବେ ଏହା ପଛର କାରଣ ଖୋଜିବା ପାଇଁ ଏକ ଡାକ୍ତରୀ ଟିମ୍ ଗଠନ ହୋଇଥିଲା। ଯାଞ୍ଚ ପରେ ଜଣାପଡ଼ିଥିଲା ଝିଅର ଶରୀରରେ ସାତୋଟି ଛୁଞ୍ଚି ଅଛି। ପରେ କୁନି ଝିଅଟିକୁ ଗୁରୁତର ଅବସ୍ଥାରେ କୋଲକାତାର ଏକ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଜୁଲାଇ 21, 2017ରେ ଝିଅଟିର ମୃତ୍ୟୁ ହୋଇଥିଲା।